ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ୍ବୁଲ ଦିଆ ରୋହି ମାଛ ବେସର। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତିଆରି କରିବା। ମାଛ ବେସର ପାଇଁ ପ୍ରଥମେ ମସଲା ତିଆରି କରିବା। ଏହି ଚାମଚରେ ମୁଁ 2 ଚାମଚ ସୋରିଷ ଏବଂ 1 ଚାମଚ ଜିରାକୁ ଅଧଘଣ୍ଟେ ପୂର୍ବରୁ ଭିଜେଇକି ରଖିଥିଲି। ସେଥିରେ 17ରୁ 18 କୁଳା ରସୁଣ ଦେଉଛି ଏବଂ ଗୋଟେ ଟମାଟୋକୁ କାଟିକି ଦେଉଛି। ଏହାକୁ ଆମେ ଗୋଟେ ସ୍ମୁଥ ପେଷ୍ଟ ବନେଇବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା ଏବଂ 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଅଧା ଚାମଚ ପଞ୍ଚ ଫୁଟଣ ଦବା ଏବଂ ଦିଓଟି ଶୁଖିଲା ଲଙ୍କା ଦବା, ଦିଓଟି କଞ୍ଚା ଲଙ୍କା। ଫୁଟଣ ଫୁଟିଗଲାଣି। ଏବେ ଆମେ କଟା ପିଆଜକୁ ଦବା ଏବଂ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେବା। ପିଆଜରେ ଲୁଣ ଦେଲେ ପିଆଜ ବହୁତ ଶୀଘ୍ର କଲର ଚେଞ୍ଜ ହେଇଯାଏ ଏବଂ ଫ୍ରାଏ ହେଇଯାଏ। ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ହାଲକା ଫ୍ରାଏ କରିବା। ପିଆଜ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। 1 ଚାମଚ ହଳଦୀ ପାଉଡର ଦବା, 1 ଚାମଚ କାଶ୍ମୀରୀ ଚିଲି ପାଉଡର ଦବା ଏବଂ 1 ଚାମଚ ଧନିଆ ପାଉଡର ଦବା। ଏହାକୁ ମିଡିୟମରୁ ଲୋ ଫ୍ଲେମରେ ଟିକେ ଭାଜିଦବା ଏବଂ ଏଥିରେ ପେଷ୍ଟ ମସଲାକୁ ଦବା। ଏହାକୁ ମିଡିୟମ ଫ୍ଲେମରେ 1 ମିନିଟ ଭାଜିଦବା। ଏବେ ଭୃସଙ୍ଗ ପତ୍ରକୁ ଦବା। ମୁଁ ସବୁବେଳେ ଭୃସଙ୍ଗ ପତ୍ରକୁ ମସଲା ସାଙ୍ଗରେ ଦେଇଥାଏ, କାହିଁକି ନା ଭୃସଙ୍ଗ ପତ୍ର ଗୋଟା ଗୋଟା ଦିଶିଥାଏ ଏବଂ ତାର କଲର ପୁରା ଭଲ ଭାବରେ ଥାଏ। ତେଲରେ ସବୁବେଳେ ଭୃସଙ୍ଗ ପତ୍ର ଦେଇଦେଲେ ତାର କଲର ଚେଞ୍ଜ ହେଇଯାଏ। ମସଲାର ତେଲ ଛାଡ଼ିଗଲାଣି। ସୋରିଷ ବେସର ମସଲାକୁ ବେଶୀ ଭଜା ଯାଏନି, ନହେଲେ ପିତା ହେଇଯିବ। ଏବେ ଆମେ ଏଥିରେ ପାଣି ଦେଇଦବା। ଏହାକୁ ଆମେ 1 ମିନିଟ ଫୁଟିବାକୁ ଦବା। ଏଥିରେ 2 ପିସ୍ ଆମ୍ବୁଲ ଦବା। ଏହି ଆମ୍ବୁଲକୁ ପାଣି ସାଙ୍ଗରେ ଭଲ ଭାବରେ 2 ମିନିଟ ଫୁଟେଇବା। ଗ୍ରେଭି ଭଲ ଭାବରେ ଆମର ଫୁଟିଗଲାଣି। ଏବେ ଆମେ ଛଣା ମାଛକୁ ଦବା। ମୁଁ ଏଠାରେ 8 ପିସ୍ ମାଛକୁ ଅଧ ଚାମଚ ହଳଦୀ, ଅଧ ଚାମଚ ଲୁଣ ଦେଇକି ଗୋଳେଇକି ଛାଣିକି ରଖିଥିଲି। ସେହି ଛଣା ମାଛକୁ ଆମେ ଏଠାରେ ଦେଇଦବା ଏବଂ ଆଉ 1 ମିନିଟ ଫୁଟିବାକୁ ଦବା। ଆମ୍ବୁଲ ଦିଆ ରୋହି ମାଛ ବେସର ଆମର ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଥିରେ ଟିକେ ଧଣିଆ ପତ୍ର ପକେଇ ଦଉଛି। ରୋହି ମାଛର ବେସର ଆମର ହୋଇଗଲା। ଆମ୍ବୁଲ ଦିଆ ରୋହି ମାଛ ବେସର କେତେ ସୁନ୍ଦର ଦେଖନ୍ତୁ ଗ୍ରେଭି ହେଇଛି। ଆପଣ ଏହାକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଫ୍ୟାମିଲି ସହିତ ସେୟାର କରିକି ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହବ ନୂଆ ରେସିପି ସାଙ୍ଗରେ। ରହୁଛି, ଧନ୍ୟବାଦ।